ଓଡ଼ିଆ ସିରିଏଲ ଅଭିନେତ୍ରୀ ବନଜା ପଣ୍ଡାଙ୍କ ଘରକୁ ଆସିଯାଇଛି ଖୁସିର ଖବର। ତ ମା ହୋଇସାରିଛନ୍ତି ଓଡ଼ିଆ ଅଭିନେତ୍ରୀ ବନଜା ପଣ୍ଡା। ତାହେଲେ ବନଜାଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ଜବରଦସ୍ତ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଗତ କିଛି ଦିନ ହେବ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ମା ହେଉଥିବା କାରଣରୁ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଗତ କିଛି ଦିନ ହେବ ଦୂରରେ ରହିଛନ୍ତି। ନିଜ କ୍ୟାରିୟର ମଧ୍ୟରେ ପ୍ରାୟ 7ଟି ସିରିଏଲରେ ଅଭିନୟ କରିଛନ୍ତି ବନଜା। ନିଜର 15 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ସିରିଏଲ ଛଡ଼ା କିଛି ଆଲବମ୍ ଓ କିଛି ରିଆଲିଟି ଶୋରେ ବି ମଧ୍ୟ ଆପଣମାନେ ତାଙ୍କୁ ଦେଖିବାକୁ ପାଇଥିବେ। ତ ବାହାଘର ପରଠାରୁ ସେ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଧିକାଂଶ ସମୟ ନଜର ଆସିନାହାନ୍ତି। ପ୍ରାୟ 3 ବର୍ଷ ହେବ ତାଙ୍କ ବାହାଘର ହୋଇସାରିଛି। ତାହେଲେ ବନଜା ପଣ୍ଡା ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ଓଡ଼ିଆ ସିନେମାରେ ବି ମଧ୍ୟ କିଛି ସାଇଡ୍ ରୋଲ୍ ଭାବରେ ଅଭିନୟ କରିଛନ୍ତି। ତାହେଲେ ବନଜା ପଣ୍ଡା ଏବେ ଗତ କିଛି ଦିନ ପୂର୍ବେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ସେ ମା ହେଉଥିବା କାରଣରୁ ଓଲିଉଡ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏବେ ତାଙ୍କର ଅଭିନୟ ଆପଣମାନେ ଆଉ ଟିଭି ପର୍ଦ୍ଦାରେ ଦେଖିବାକୁ ପାଉନଥିବେ। ତାହେଲେ ବନଜା ପଣ୍ଡା ଏବେ ମା ହୋଇସାରିଛନ୍ତି। ଆଗାମୀ ଦିନମାନଙ୍କରେ ସେ ତାଙ୍କ କୁନି ପୁଅଙ୍କ ଯତ୍ନ ନେଉଥିବାର ନଜର ଆସିବେ। ତେଣୁକରି ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିବେ ବୋଲି କହିଛନ୍ତି। ତାହେଲେ ଆପଣମାନେ ବନଜା ପଣ୍ଡାଙ୍କ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ବନଜା ପଣ୍ଡାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକେ ନିକି ଖବର।